ନମସ୍କାର ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ମୁଁ ଡକ୍ଟର ଶ୍ରାବଣୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ସମାଜକୁ ସୁସ୍ଥ ଓ ଶୃଙ୍ଖଳିତ କରିବାରେ ଆମ ସମସ୍ତଙ୍କର ଗୁରୁଦାୟିତ୍ୱ ରହିଛି। ଏଥିପାଇଁ ଜନସଂଖ୍ୟାର ସଶକ୍ତ ହେବା ଏକାନ୍ତ ଆବଶ୍ୟକ। ସଶକ୍ତିକରଣରେ ମାନବିକ ଅଧିକାର, ଷ୍ଟେରିଓଟାଇପ୍ ଏବଂ ଅସୀମ ଆକାଂକ୍ଷାକୁ ସମ୍ବନ୍ଧୀୟ ଯେତେ ସବୁ ବାଧାବିଘ୍ନ ଅଛି, ତାକୁ ଦୂର କରିବା ମଧ୍ୟ ଆମର ଗୁରୁଦାୟିତ୍ୱ। ମିଳିତ ଜାତିସଂଘ ଯାହାର ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ ବା ଆପଣଙ୍କର ସ୍ଥାୟୀ ବିକାଶ ଲକ୍ଷ୍ୟ ଝିଅମାନଙ୍କ ସଶକ୍ତିକରଣ ର ଆବଶ୍ୟକତାକୁ ଗୁରୁତ୍ୱ ଦିଏ। ଝିଅ ହେବ ସଶକ୍ତ, ଉଜ୍ଜ୍ୱଳ ହେବ ଭବିଷ୍ୟତ। ଆଜିର ଏହି ପକ୍ଷକୁ ଆମେ ପାଳନ କରୁଛୁ ଜାତୀୟ କନ୍ୟା ସନ୍ତାନ ଦିବସ 2025ରେ, ଯାହା ପ୍ରତିବର୍ଷ ଜାନୁଆରୀ 18ରୁ 24 ଭିତରେ ପାଳନ କରାଯାଏ। ଏହି କାର୍ଯ୍ୟକ୍ରମକୁ ଆଜିର ଅତିଥିମାନଙ୍କୁ ମୁଁ ସ୍ୱାଗତ କରୁଛି। ମୋର ବାମ ପାଖରେ ଅଛନ୍ତି ଡକ୍ଟର ସନ୍ଦୀପନା ପତି। ସିଏ ଯୁଗ୍ମ ନିର୍ଦ୍ଦେଶକ, State Institute of Health and Family ୱେଲଫେୟାରରୁ ଆସିଛନ୍ତି। ମ୍ୟାଡ଼ାମ୍ ନମସ୍କାର। ତାଙ୍କ ପାଖରେ ମୁଁ ସ୍ୱାଗତ ଜଣାଇବାକୁ ଚାହିଁବି ଶ୍ରୀଯୁକ୍ତ ମୃଣାଳକାନ୍ତି ଦାସ ସାର୍ ଅଛନ୍ତି, Additional Mission Director, National Health Mission, ଓଡ଼ିଶାରୁ। ସାର୍, ଆପଣଙ୍କୁ ସ୍ୱାଗତ ଏ କାର୍ଯ୍ୟକ୍ରମକୁ। ଆମ ସାଙ୍ଗରେ ଆଜି ଅଛନ୍ତି ସମାଜସେବୀ ମ୍ୟାଡ଼ାମ୍ ଶୁଭଶ୍ରୀ ଦାସ, ଯିଏ ନିର୍ଦ୍ଦେଶିକା ଅଛନ୍ତି ଇନଷ୍ଟିଚ୍ୟୁଟ୍ ଫର୍ ସୋସିଆଲ ଡେଭଲପମେଣ୍ଟରୁ। ଆପଣ ସମସ୍ତଙ୍କୁ ଆଜିର ଏ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ଝିଅ ହେଲେ ସଶକ୍ତ, ଉଜ୍ଜ୍ୱଳ ହେବ ଭବିଷ୍ୟତ, ଏଇଥର ଥିମ୍ ରହିଛି ସାର୍ ନ୍ୟାସନାଲ୍ ଗର୍ଲ ଚାଇଲ୍ଡ ଡେର। ମୁଁ ସାର୍ଙ୍କୁ ପଚାରିବାକୁ ଚାହିଁବି, ଦାସ ସାର୍ଙ୍କୁ, ଯେ କାହିଁକି ଆମେ ଏ ଜାତୀୟ ଦିବସ ପାଳନ କରୁଛୁ କନ୍ୟା ସନ୍ତାନଙ୍କ ପାଇଁ?
ସମାଜରେ ନାରୀ ଆଉ ପୁରୁଷ ଏ ଦୁଇ ଜଣଙ୍କୁ ନେଇ ସମାଜର ସୃଷ୍ଟି ଏବଂ ବ୍ୟାପ୍ତି ମଧ୍ୟ, ଏବଂ ପ୍ରକୃତି ୟା ମଧ୍ୟରେ ଏକ ଭାରସାମ୍ୟ ବା ସନ୍ତୁଳନ ସର୍ବଦା ରକ୍ଷା କରିଆସିଛି। ମାତ୍ର ଦୁର୍ଭାଗ୍ୟବଶତଃ ସାମାଜିକ କୁସଂସ୍କାର ହେଉ ବା ଆମର ବୈଜ୍ଞାନିକ କୌଶଳର ଅପବ୍ୟବହାର ହେଉ, ଆମେ ସେ ସନ୍ତୁଳନକୁ ବିଗାଡ଼ିବାରେ ବ୍ୟସ୍ତ ରହିଛେ। ଏବେ ପରିସଂଖ୍ୟାନ ଅନୁଯାୟୀ ଆମର 0ରୁ 6 ବର୍ଷ ସଂଖ୍ୟା ଭିତରେ ଶିଶୁମାନଙ୍କର ହାର ଭିତରେ ଦେଖାଯାଉଛି ଆମର ମାତ୍ର 929 ରହିଛନ୍ତି ଶିଶୁ, ଯେଉଁଟାକି ହଜାରରେ ପ୍ରତି ହଜାରେ ଶିଶୁରେ ମାତ୍ର 929 ହେଉଛନ୍ତି କନ୍ୟା ସନ୍ତାନ। ତେଣୁ ନିଶ୍ଚିତ ଭାବରେ ଏଇଟା ଚିନ୍ତା କରିବାର ବିଷୟ ଏବଂ ଆମ ସମସ୍ତଙ୍କର ଏ ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା କରିବାର ଆବଶ୍ୟକତା ରହିଛି ଏବଂ ଆଗକୁ କ'ଣ କ'ଣ ପଦକ୍ଷେପ ନିଆଯିବ ତା ପାଇଁ ମଧ୍ୟ ବାଟ ବାହାର କରିବାକୁ ରହିଛି। ଏସବୁକୁ ବିଚାରକୁ ନେଇ ଏହି ପ୍ରକାରର ଦିବସର ଆୟୋଜନ କରାଯାଇଛି। ତାଦ୍ୱାରା ଆମେ ଏ ବାଲ୍ୟ ବିବାହ ହେଉ କିମ୍ବା ଆପଣଙ୍କର ଭ୍ରୂଣ ହତ୍ୟା ହେଉ କିମ୍ବା ଆପଣଙ୍କର ଏଇ ଯେଉଁ ଲିଙ୍ଗଗତ ଭାରସାମ୍ୟ ରକ୍ଷା କରିବା ହେଉ ବା ଲିଙ୍ଗଗତ ଭେଦଭାବ ହେଉ, ଏସବୁଗୁଡ଼ିକ ଦିଗରେ ଆମେ ଆଉ କ'ଣ କିଛି କେତେ ଦୂର ଆମେ କାମ କରିଛେ ଏବଂ ଆଉ କ'ଣ କ'ଣ କାମ କରିବାକୁ ବାକି ଅଛି, ଏ ପାଇଁକି ଆମେ ନିଜ ନିଜ ଭିତରେ ଆଲୋଚନା କରିବା ଆଉ ଜନସଚେତନତା ସୃଷ୍ଟି କରିବା ଏବଂ କାର୍ଯ୍ୟକ୍ରମକୁ ଆହୁରି ଆଗକୁ ନେବା। ଏହାର ଲକ୍ଷ୍ୟ ହେଉଛି ଏ ଦିବସର ଉଦ୍ଦେଶ୍ୟ। ଏବଂ ଏ ବର୍ଷର ଥିମ୍ ହେଉଛି ବା ବିଷୟ ହେଉଛି କନ୍ୟା ସନ୍ତାନର ସଶକ୍ତିକରଣ, ଏମ୍ପାୱାରମେଣ୍ଟ ଅଫ୍ ଗର୍ଲ ଚାଇଲ୍ଡ।
ଧନ୍ୟବାଦ ସାର୍। ସାର୍ ଯେମିତି କଥା କହୁଛନ୍ତି ଯେ ଝିଅମାନଙ୍କ ସଶକ୍ତିକରଣ ନିହାତି ଦରକାର, କିନ୍ତୁ ଅପରପକ୍ଷରେ ଆମେ ଦେଖୁଛୁ ଲିଙ୍ଗ ଅନୁପାତ କମି କମି ଯାଉଛି। ଦୁଇଟା କଥା ସାର୍ ବହୁତ ବଢ଼ିଆ ଭାବରେ ବୁଝେଇଲେ। ତେଣୁ ମୁଁ ଏଠି ସନ୍ଦୀପନା ମ୍ୟାଡ଼ାମଙ୍କୁ ପଚାରିବାକୁ ଚାହିଁବି ଯେ ମ୍ୟାଡ଼ାମ୍, ଜନ୍ମ ସମୟରେ ଶିଶୁ ଲିଙ୍ଗ ଅନୁପାତ କ'ଣ ଆଉ ଲିଙ୍ଗ ଅନୁପାତ ବିଷୟରେ ଆପଣ କିଛି କ'ଣ ଯେ ଦର୍ଶକମାନଙ୍କୁ ଟିକେ କହିବେ?
ତ ଜନ୍ମ ବେଳେ ଯେତେବେଳେ ଆମେ ଦେଖୁ ପ୍ରତି ହଜାରେ ମେଲ୍ ଚାଇଲ୍ଡରେ ଆମର କେତେ ଫିମେଲ୍ ଚିଲଡ୍ରେନ୍ ଆମର ଜନ୍ମ ହେଉଛନ୍ତି, ସେଟା ଆମେ ଆଟ୍ ବର୍ଥ ଯେଉଁ ସେକ୍ସ ରେସିଓଟା ଦେଖୁ, ଆଉ ସେଟା ପ୍ରତିଦିନ ଆମେ ତାର ଡେଟା ନେଉ। 0 ଟୁ 6, ମାନେ 0ରୁ 6 ଇୟର୍ସ ଭିତରେ ଚିଲଡ୍ରେନ୍ଙ୍କ ଭିତରେ ପ୍ରତି ହଜାରେ ମେଲ୍ ଚିଲଡ୍ରେନ୍ ଭିତରେ ଆମର କେତେ ଫିମେଲ୍ ଚିଲଡ୍ରେନ୍ ରହୁଛନ୍ତି। ଆପଣ ଯଦି ଡେଟା ବା ଷ୍ଟାଟିଷ୍ଟିକ୍ସ ଦେଖିବେ, 1961ରେ 976 girl children in comparison to 1000 male child। କିନ୍ତୁ ଏହା କମି କମିକି ବା ଡିକ୍ଲାଇନ୍ କରି କରିକି ଆମର 2011 ବେଳକୁ ଯେତେବେଳେ ଆମେ ଆସିବା, ଆମେ ଦେଖିବା only 941 girl children in comparison to ଆମର 1000 ମେଲ୍ ଚିଲଡ୍ରେନ୍। ତ ଆପଣ ଦେଖିପାରିବେ ଗୋଟେ ଟ୍ରେଣ୍ଡଟେ, ଡିକ୍ଲାଇନିଂ ସେକ୍ସ ରେସିଓ ଯାହାକୁ ଆମେ କହୁ, ମେଲ୍ ଛୁଆଙ୍କ ଅନୁପାତରେ ଆମର ଫିମେଲ୍ ଛୁଆ ବା କନ୍ୟା ଶିଶୁଙ୍କର ହାର ବହୁତ କମି ଚାଲିଛି। ଆଉ ଏଇଟା ଗୋଟେ ଆଗକୁ ଗୋଟେ ବହୁତ ବଡ଼ ସମସ୍ୟା ସୃଷ୍ଟି କରିବ, ଯେଉଁଥିପାଇଁ କି ଆମେ ବହୁତ ଏଇ ଡେଟାଟାକୁ ଆମେ ବହୁତ ସିରିୟସଲି ନେବା କଥା। ସେମିତି ଆମର ଆଟ୍ ବର୍ଥ ଯଦି ଆପଣ ଦେଖିବେ, ଏବେ ଆମର 925 30 ଭିତରେ ଅଲମୋଷ୍ଟ ଆପ୍ରୋକ୍ସିମେଟଲି ଆମର ଆଟ୍ ବର୍ଥ ସେକ୍ସ ରେସିଓ ଅଛି।
ଏଇଟା ଗୋଟେ ଭାରି ଡିଷ୍ଟର୍ବିଂ ଟ୍ରେଣ୍ଡ ଆଉ ଆମେ ଏଇ ଡେଟାଟାକୁ ବହୁତ ସିରିୟସଲି ନେବା ଦରକାର।
ଧନ୍ୟବାଦ ମ୍ୟାଡ଼ାମ୍। ନିହାତି ଏଇଟା ଗୋଟେ ଚିନ୍ତା କରିବାର ବିଷୟ ଯେ ଆମେ ସମ୍ପୂର୍ଣ୍ଣ ଭାରତରେ ଯଦି ଦେଖିବେ ଆପଣ, ପୁରୁଷମାନଙ୍କ ଜନସଂଖ୍ୟା ଯେଉଁଠି 51% ରହୁଛି, ମହିଳାମାନଙ୍କର ଜନସଂଖ୍ୟା ସେଠି 49 ଭାଗ ରହୁଛି। ତ ମ୍ୟାଡ଼ାମକୁ ମୁଁ ପୁଣି ପଚାରିବାକୁ ଚାହିଁବି, ମ୍ୟାଡ଼ାମ୍, ୟାର କାରଣ କ'ଣ? ଏ ଲିଙ୍ଗ ଚୟନ, ଲିଙ୍ଗ ନିରୂପଣ କାମ କାରଣ କ'ଣ, ଯେଉଁଥିପାଇଁ କି ଜନସଂଖ୍ୟାରେ ଏତେ ହ୍ରାସ ପାଉଛି? ଆଉ ସମାଜରେ ଆମର ୟାର ମୂଳ କାରଣ କ'ଣ ରହିଛି, ଯାହାକୁ ଆମେ ଆଗକୁ ଆମେ ତାକୁ ତା ଉପରେ କିଛି କାର୍ଯ୍ୟ କରିପାରିବା?
ବହୁତ ଭଲ ପ୍ରଶ୍ନଟି। ଯଦି ଆମେ ଦେଖିବା, ଏ ଯେଉଁ ଡିକ୍ଲାଇନିଂ ସେକ୍ସ ରେସିଓ ବା ଯେଉଁ ହାରଟା କମି କମି ଯାଉଛି, କାହିଁକି ହେଉଛି, ତାର ଗୋଟେ ମୂଳ କାରଣ ଆମେ ଦେଖିବା ଯେ ଜନ୍ମ ପୂର୍ବରୁ ସେକ୍ସ ଡିଟର୍ମିନେସନ୍ ବା ଲିଙ୍ଗ ନିରୂପଣ କରୁଛନ୍ତି। କାହିଁକି କରୁଛନ୍ତି? କାରଣ ଆମର ସୋସାଇଟି ବା ଆମ ସମାଜରେ ଯେଉଁ କୁସଂସ୍କାର ରହିଛି, ଆମର ଗୋଟେ ଯେଉଁ ପ୍ରେଜୁଡିସ୍ ରହିଛି ଝିଅମାନଙ୍କ ପ୍ରତି ଯେ ଝିଅଟା ହେଲେ ପରଧନ, ପରଗୋତ୍ରୀ, ସେ ଆମ ଘରେ ରହିବ ନାହିଁ, she will not contribute to the productivity. ଆମେ ଭାବୁ ଯେ ଝିଅଟା ହେଲେ ଗୋଟେ ବୋଝ, ତାକୁ ବାହା କରିବା ପାଇଁ ଆମକୁ ପଇସା ଦେବାକୁ ପଡ଼ିବ, ତାର ଅଯଥା ତା ଉପରେ କାହିଁକି ଆମେ ଖର୍ଚ୍ଚ କରିବା, କାରଣ ସେ ତ ଅନ୍ୟ ଘରକୁ ପଳେଇବ। ତ ଏଇସବୁ ଯେଉଁ ବାୟସ୍ ବା ଷ୍ଟେରିଓ ଟାଇପ୍ ଗୁଡ଼ାକ ମନ ଭିତରେ ଆମର ସମାଜରେ ଭର୍ତ୍ତି ହେଇକି ରହିଛି, ତା ଯୋଗୁଁ ଗୋଟେ ପ୍ରେଜୁଡିସ୍ ଅଛି, ଗୋଟେ ଷ୍ଟେରିଓ ଟାଇପ୍ ଅଛି କି ଝିଅ ନହେଲେ ଭଲ, ପୁଅ ହେଲେ ଭଲ। ତ ସେଇଥିପାଇଁ ଗୋଟେ ଲୋକଙ୍କର ଗୋଟେ ଚାହିଦା ଥାଏ କି ଆମର ଗୋଟେ ପୁଅଟିଏ ହଉ, ଝିଅ ନ ହେଇକିରି। ଆଉ ଏବେ ଯେତେବେଳେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଆଡ଼ଭାନ୍ସ କରିଗଲାଣି, ମାନେ ଗର୍ଭ ଅବସ୍ଥାରେ ବି ଆମେ ଜାଣିପାରିବା ପୁଅ ହେବ କି ଝିଅ ହେବ, ତାର ଗୋଟେ ମିସୟୁଜ୍ ଲୋକ କରନ୍ତି ଜାଣିବା ପାଇଁ କି ପୁଅଟେ ହେବ କି ଝିଅଟେ ହେବ। ଆଉ ଯଦି ଝିଅ ବୋଲି ଜାଣୁଛନ୍ତି, ସେମାନେ ଚାହୁଁଛନ୍ତି କି ସେ ଝିଅଟି ଜନ୍ମ ନ ହଉ। ତ ବିଫୋର୍ ବର୍ଥ ଗୋଟେ ଫିମେଲ୍ ଫିଟିସାଇଡ୍ ଯାହାକୁ କୁହାଯାଏ, ସେଇଟା ଗୋଟେ ପ୍ରଚଳନ ଅଛି, ଯେଉଁଥିପାଇଁ କି ଗୋଟେ ଗ୍ରାଜୁଆଲ୍ ଡିକ୍ଲାଇନ୍ ହେଉଛି ଆମର ଫିମେଲ୍ ସେକ୍ସ ରେସିଓରେ।
ଧନ୍ୟବାଦ ମ୍ୟାଡ଼ାମ୍। ଶୁଭଶ୍ରୀ ମ୍ୟାଡ଼ାମ୍, ଆପଣ 3 ଦଶନ୍ଧି ଉପରୁ ହେଲାଣି ସମ୍ପ୍ରଦାୟ ସାଙ୍ଗରେ କାମ କରୁଛନ୍ତି। ଏତେ ମହିଳାମାନଙ୍କର, ଏତେ ଝିଅମାନଙ୍କ ପାଇଁ ଆପଣ ଏତେ କାମ କରୁଛନ୍ତି, ଏତେ ଲୋକମାନଙ୍କ ସାଙ୍ଗରେ ଆପଣ ମିଶୁଛନ୍ତି ସବୁଦିନ। ଆପଣଙ୍କୁ କ'ଣ ଲାଗୁଛି ଯେ ସମ୍ପ୍ରଦାୟର ଜ୍ଞାନ, ମନୋଭାବ ଏବଂ ଅଭ୍ୟାସ କ'ଣ ରହିଛି ଝିଅମାନଙ୍କ ପ୍ରତି?
ଦେଖନ୍ତୁ, ଡକ୍ଟର ଦାସ ମ୍ୟାଡ଼ାମ୍ ଯାହା କହିଲେ ସେଇ ଜିନିଷକୁ ମୁଁ ଆଉଥରେ ପୁନରାବୃତ୍ତି କରିବା ପାଇଁ ଚାହିଁବି। ଆମେ ଯେତେବେଳେ ଝିଅଟିଏ ଜନ୍ମ ହେଉଛି, ଆମେ ସବୁବେଳେ ସାଧାରଣତଃ ଭାବରେ କହୁ ଲକ୍ଷ୍ମୀ ଆସିଲେ ଘରକୁ। ଠିକ୍ ସେହିପରି ଯେତେବେଳେ ଗୁରୁବାର ମାଣବସା ପୂଜା କରୁଛୁ, ଲକ୍ଷ୍ମୀଙ୍କୁ ପୂଜା କରୁଛୁ, ସେଇଥିରେ ଆମେ ଦେଖୁଛେ ଘରର ପରିବାର ସମସ୍ତଙ୍କର ସମ୍ପୃକ୍ତି ଥାଏ ପୂଜା କରିବା, କାରଣ ଲକ୍ଷ୍ମୀ ଆସିବେ ଘରକୁ, ଧନ ଆସିବ। ତେଣୁ ଝିଅଟିକୁ ଆମେ ଭାବୁଛେ ଲକ୍ଷ୍ମୀ ଆସିଲା ଯେତେବେଳେ ଆମେ ଝିଅକୁ ସ୍ୱାଗତ କରୁ। କିନ୍ତୁ ପ୍ରକୃତ କ୍ଷେତ୍ରରେ ଯେତେବେଳେ ଆମେ ସମାଜରେ କାମ କରୁଛୁ, ସେଇ ମନୋଭାବଟା ଝିଅ ପ୍ରତି ଦେଖାଯାଏ ନାହିଁ। କାହିଁକି ନା ଏଇଟା ଗୋଟେ ପୁରୁଷ ପ୍ରଧାନ ସମାଜ। ପୁରୁଷ ପ୍ରଧାନ ସମାଜରେ ଏବେ ବି ମହିଳାମାନଙ୍କୁ ଦ୍ୱିତୀୟ ଶ୍ରେଣୀର ନାଗରିକ ଉପରେ ଭାବରେ ପରିଗଣିତ କରାଯାଉଛି। ଏବଂ ଆମର ଯେଉଁ ସାମାଜିକ ଚାଲିଚଳନ ଯେଉଁଟା ରହିଛି, ଆମେ ଦୁଇଟା ସମାଜ ଭିତରେ ବଞ୍ଚିଛୁ। ଗୋଟେ ଯେଉଁ ଉପର ସ୍ତର ଦେଖିବୁ, ଯେଉଁଠି ଝିଅମାନଙ୍କୁ ସ୍ୱାଗତ କରାଯାଉଛି, ଝିଅମାନଙ୍କୁ ସ୍କୋପ୍ ଦିଆଯାଇଛି ଆଗକୁ ଯିବା ପାଇଁ ବା କିଛି କିଛି ଅପରଚ୍ୟୁନିଟି କ୍ରିଏଟ୍ କରାଯାଇଛି, ଯେଉଁ ଝିଅମାନେ ଉଦାହରଣ ସୃଷ୍ଟି କରିଛନ୍ତି ସମାଜରେ ଯେ ଘରର ପରିବାର ସମ୍ପୃକ୍ତି ରହିବା ଫଳରେ, ଘରର ସପୋର୍ଟ ରହିବା ଫଳରେ ଝିଅମାନେ ଆଗକୁ ଯାଇପାରିଛନ୍ତି, କାରଣ ଗୋଟେ ପରିବର୍ତ୍ତନ ବର୍ତ୍ତମାନ ଦେଖାଯାଇଛି। ଆଉ ଗୋଟେ ସ୍ତର ଯେଉଁଟା କମ୍ୟୁନିଟି କଥା କହିବା, ସେଠି ଦେଖନ୍ତୁ ସମସ୍ତେ ଜାଣିଛନ୍ତି ସେକ୍ସ ସିଲେକ୍ସନ୍ ଆବର୍ସନ କଥା। ଯେତେବେଳେ ଗର୍ଭପାତ କଥା କୁହାଯାଏ, ସେତେବେଳେ ଆଇନର ତିଆରି ହେଇଛି, ଆଇନ ବ୍ୟବସ୍ଥା ଭିତରେ ଦଣ୍ଡନୀୟ ବୋଲି ସେଥିରେ ମଧ୍ୟ କୁହାଯାଇଛି, ଲୋକଙ୍କ ପାଖରେ ଖବର ଅଛି। କିନ୍ତୁ ଯେତେବେଳେ ପ୍ରକୃତରେ ସେମାନେ ଯେତେବେଳେ ଝିଅଟି ଘରେ ଯେତେବେଳେ ମାଟି ଗର୍ଭଧାରଣ କରୁଛି, ସମସ୍ତଙ୍କର ଆଗ୍ରହ ଥାଏ ପୁଅ ହେବ ନା ଝିଅ ହେବ। ତେଣୁ ଯେମିତି ହେଲେ କୌଣସି କାରଣରୁ ସେମାନେ ଦେଖୁଛନ୍ତି ଏଟାକୁ ମିସୟୁଜ୍, ଅପବ୍ୟବହାର କରୁଛନ୍ତି। ଆଇନ ଥିବା ସତ୍ତ୍ୱେ ଲୋକଙ୍କ ଭିତରେ ଭୟ ନାହିଁ ଏବଂ ଅପବ୍ୟବହାର କରୁଛନ୍ତି, ଯାହାଫଳରେ ଝିଅମାନଙ୍କର ସଂଖ୍ୟା ଦିନକୁ ଦିନ କମିଯାଉଛି। ଆମେ ସଶକ୍ତ କଥା କହୁଛେ, ଉଦାହରଣ କହୁଛେ, ଭବିଷ୍ୟତ କଥା ତାଙ୍କର ସେଥିରେ ଚିନ୍ତା କରୁଛେ। ପ୍ରକୃତ ପକ୍ଷରେ ଯେତେବେଳେ କମ୍ୟୁନିଟିରେ ଆମେ କାମ କରୁଛୁ ବା ଅପର ଲେଭେଲରେ ବି କାମ କରୁଛୁ, ମନୋଭାବର ପରିବର୍ତ୍ତନ ନିଶ୍ଚିତ ଭାବରେ ହେଇଛି। କିନ୍ତୁ ଏବେ ବି ଦେଖାଯାଇଛି ଝିଅଟେ ଜନ୍ମ ହେଲେ ଘର ପାଇଁ ଗୋଟେ ବିପଦ, ଘର ପାଇଁ ଗୋଟେ ବଡ଼, ଝିଅଟା ବାହା ହେଇକି ପଳେଇବ, ତା ପାଇଁ ଖର୍ଚ୍ଚ ହେଲେ ସେ ବାପା ମାଆଙ୍କ କଥା ବୁଝିବନି। ଝିଅଟାର ଯେତେବେଳେ ଝିଅ ପାଇଁ ଏତେ ପଇସା ଖର୍ଚ୍ଚ କରିବୁ, ଯଦି ବାପା ମାଆଙ୍କ କଥା ବୁଝିବନି, ତାକୁ କାହିଁ ତା ଭବିଷ୍ୟତ କଥା ଚିନ୍ତା କରିବୁ? କିନ୍ତୁ ଏପଟେ ଲକ୍ଷ୍ମୀ କହିବୁ, ଏପଟେ ଗୁରୁବାର ମାଣବସା କଥା କହିବୁ, ପୂଜା କରିବୁ, ସବୁଠି ସବୁ ପ୍ରକାର ତାଙ୍କୁ ପୂଜା କରିବୁ। ଯେତେବେଳେ ପ୍ରକୃତ ପକ୍ଷରେ ଝିଅଟିର ଗୁରୁ ଦାୟିତ୍ୱ ରହିଛି, ଝିଅଟିକୁ ଯଦି ଆମେ ସବୁ ପ୍ରକାର ସହଯୋଗ ନ କରିବା, ସେ ଯେତେବେଳେ ମାତୃ ହେବ, ମାଟି ହେବ, ସେ କେମିତି ପରିବାରକୁ ଚଳେଇବ? ତାର ସବୁ ପ୍ରକାର ତ ଅଭାବ ରହିଥିବ ଶରୀର ଭିତରେ, ମାନସିକ ସ୍ତରରେ ତାର ବୃଦ୍ଧି ହେଇନଥିବ, ଶାରୀରିକ ଭାବେ ତାର ବୃଦ୍ଧି ହେଇନଥିବ। ତେଣୁ କଥା ହେଉଛି ମୂଳରୁ ଯେଉଁ ପରିବର୍ତ୍ତନଟା ଆବଶ୍ୟକ, ସେଇଟା ଦେଖିବା କଥା। ଆଉ ଗୋଟେ ସ୍ତରରେ ଦେଖାଯାଇଛି ମା ମାନେ ତାଙ୍କ ଶରୀର ଉପରେ ନିଜର କଣ୍ଟ୍ରୋଲ ନଥାଏ, ଅଧିକ ମାନେ ତାଙ୍କର କଣ୍ଟ୍ରୋଲ ନଥାଏ। ତେଣୁ ବାରମ୍ବାର ଗର୍ଭଧାରଣ କରିବା ଫଳରେ ସେମାନଙ୍କର ମଧ୍ୟ ମୃତ୍ୟୁ ହୋଇଥାଏ। ତେଣୁ ଏଇ ପ୍ରକାର ଯେଉଁ ଗୋଟେ ଚାଲିଛି ବର୍ତ୍ତମାନ ସମୟ, ସେଟାକୁ ପରିବର୍ତ୍ତନ କରିବାର ଆବଶ୍ୟକ ରହିଛି। ସେ ପରିବର୍ତ୍ତନ ପାଇଁ କମ୍ୟୁନିଟି ଲେବୁଲରେ ଯଦି ପ୍ରତ୍ୟେକ ଘର ପାଖରେ ଇନଫର୍ମେସନଟେ ପହଞ୍ଚିବ ଯେ ଝିଅର ଆବଶ୍ୟକ କେତେ। ଏବେ ମଧ୍ୟ ଦେଖାଯାଉଛି ଝିଅମାନେ ଯେଉଁଠି ପୁଅମାନେ ଆଗରୁ ସବୁ କାମ କରୁଥିଲେ, ଏବେ ଝିଅମାନେ ସେ ଜାଗାରେ ପହଞ୍ଚି ସାରିଲେଣି। କୌଣସି ଗୋଟେ କ୍ଷେତ୍ର ନାହିଁ ଯେଉଁଠି ଝିଅମାନେ ପହଞ୍ଚି ନାହାନ୍ତି ଏବଂ ସବୁ କ୍ଷେତ୍ରରେ ସେମାନେ ଉଦାହରଣ ସୃଷ୍ଟି କରିପାରିଛନ୍ତି। କେଉଁଠି ଆମ ଦେଶରେ ଆମର ଜଣେ ଆଦିବାସୀ ମା ଜଣେ ଯାଇକି ରାଷ୍ଟ୍ରପତି ହେଇପାରିଛନ୍ତି, ଆମ ଦେଶରେ ପ୍ରଧାନମନ୍ତ୍ରୀ ଅଛନ୍ତି, ଆମ ରାଜ୍ୟରେ ଇଭିନ୍ ମୁଖ୍ୟମନ୍ତ୍ରୀ ବି ଥିଲେ। କିନ୍ତୁ ସବୁ ପ୍ରକାର କ୍ଷେତ୍ରରେ ଆମେ ସ୍ଥାନ ଗ୍ରହଣ କରିପାରୁଛୁ। ଏବେ ଦେଖନ୍ତୁ, ଆର୍ମିରେ ଦେଖନ୍ତୁ, ମିଲିଟାରୀରେ ଦେଖନ୍ତୁ, ଏୟାରଫୋର୍ସରେ ଦେଖନ୍ତୁ, ସାଇଣ୍ଟିଷ୍ଟ ମାନେ ଅଛନ୍ତି, ସବୁ କ୍ଷେତ୍ର, ଇଞ୍ଜିନିୟରିଂ, ଡକ୍ଟର ସବୁ କ୍ଷେତ୍ରରେ ଅଛନ୍ତି। କିନ୍ତୁ କଥା ହେଉଛି ସେଇ ଯେଉଁ ପରସେଣ୍ଟେଜ କେତେ ରହିଛି, ସେଇ ପରସେଣ୍ଟେଜ ଯେଉଁମାନେ ଆଗକୁ ଆସିଛନ୍ତି ସେମାନେ ହେଉଛନ୍ତି ଆମମାନଙ୍କ ପାଇଁ ରୋଲ୍ ମଡ଼େଲ, ସୋସାଇଟି ପାଇଁ ରୋଲ୍ ମଡ଼େଲ। କିନ୍ତୁ ତାର ଯେଉଁ କିନ୍ତୁ ତଳ ସ୍ତରରେ ଯେଉଁମାନେ ମା' ମାନେ ଅଛନ୍ତି, ଯେଉଁ ମହିଳାମାନେ ଅଛନ୍ତି, ନା ତାଙ୍କର ଶରୀର ଉପରେ କଣ୍ଟ୍ରୋଲ ଅଛି, ନା ସେମାନଙ୍କ ସ୍ୱାମୀର କଥାଟାକୁ ଡିନାଇ କରିପାରିବେ। ଏଥିପାଇଁ କାରଣ ନିଜ ଗୋଡ଼ରେ ସେମାନେ ନିଜେ ଠିଆ ହେଇପାରୁନାହାନ୍ତି। ନିଜର ଯେପର୍ଯ୍ୟନ୍ତ ତାଙ୍କର ଆର୍ଥିକ କ୍ଷେତ୍ରରେ ସେମାନେ ଉନ୍ନତି ନ ହେବେ, ସେମାନେ କେଉଁ କଥାଟାକୁ ନା କରିପାରିବେନି। ଯେଉଁ କ୍ଷେତ୍ରରେ ସେମାନେ ଜାଣୁଛନ୍ତି ମୋର ପୁଅ ବା ଝିଅ, କିନ୍ତୁ ସନ୍ତାନଟେ ମୋର ଦରକାର, ଝିଅ ହେଲେ ବି ଖୁସି, ମୋ ପୁଅଟେ ହେଲେ ବି ଖୁସି। କେତେବେଳେ ସେ ନା କରିପାରିବ? ଯେତେବେଳେ ନିଜେ ରୋଜଗାର କରିବ, ନିଜର ପଇସା ନିଜେ ଖର୍ଚ୍ଚ କରିବ। ସେଇଗୁଡ଼ିକ ନିହାତି ଭାବରେ ବର୍ତ୍ତମାନ ଆବଶ୍ୟକ।
ବହୁତ ସୁନ୍ଦର ଭାବରେ ମ୍ୟାଡ଼ାମ୍ ଯେଉଁ କଥା କହିଲେ ଯେ ମହିଳା ଆଉ ଝିଅମାନଙ୍କର ସଶକ୍ତିକରଣ କେବଳ ଲକ୍ଷ୍ୟ ନୁହଁ, ଆମର ସମ୍ବିଧାନ, ଆମର କନଷ୍ଟିଟ୍ୟୁସନ୍ ତାଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ ବା ମୌଳିକ ଅଧିକାର ଝିଅମାନଙ୍କୁ ଜନ୍ମ ସମୟରେ ଦେଇଛି। ଜନ୍ମ ଗୋଟେ ଝିଅ ଗୋଟେ ପୁଅ ସାମ୍ବିଧାନିକ ହିସାବରେ ସମାନ ହେଇକି ଜନ୍ମ ନେଇଛନ୍ତି। ତେଣୁ ଏଥିସହିତ ପୃଷ୍ଠଭୂମିର ଖାତିର ନ କରିକି ଯାହା ସବୁ ସ୍କୋପ୍ ଅଛି, ଯାହା ଅପରଚ୍ୟୁନିଟି ଅଛି, ତାକୁ ଝିଅମାନେ ତାକୁ ନିହାତି ହାସଲ କରିବା ଦରକାର। ଆଉ ଏଇ ଯଦି ଆମର ଏଇସବୁ ହାସଲ କରିବେ, ସେ ହାସଲ କରିବା ପାଇଁ କ'ଣ ସବୁ ପନ୍ଥା ରହିଛି, ମୁଁ ଦାସ ସାର୍ଙ୍କୁ ପଚାରିବାକୁ ଚାହିଁବି। ଯଦି ରାଜ୍ୟରେ ଲିଙ୍ଗ ଚୟନର ପ୍ରଭାବ ଏତେ ଥାଏ, ଏତେ ଅଛି, ଆମେ ଅନୁଭବ କରିପାରୁଛୁ, ଏତେ ଡାଟା ଆମେ ଦେଖୁଛୁ, ତାହେଲେ ତେବେ ସଶକ୍ତିକରଣ କିପରି କରାଯାଇପାରିବ?
ହଁ, ଭଲ କଥାଟେ ପଚାରିଲେ। ସଂସ୍କୃତି ଆଉ ଅପସଂସ୍କୃତି ଏ ଦୁଇଟା ଯାକ ସମାଜରେ ସବୁବେଳେ ବିଦ୍ୟମାନ ଥାଏ। ମ୍ୟାଡ଼ାମ୍ ଏବେ ଲକ୍ଷ୍ମୀ ପୂଜା କଥା କହୁଥିଲେ, ତ ସେଇ କଣ୍ଟେଷ୍ଟରେ ଟିକେ କହିବି। ଆମେ ସମସ୍ତେ ଘରେ ଘରେ ପୂଜା କରୁଛେ, ମା ମାଉସୀମାନେ ବା ଭଉଣୀମାନଙ୍କୁ ଦେଖୁଛେ, ସେମାନେ ସମସ୍ତେ ପୂଜା କରୁଛନ୍ତି, ମାଣ ବସାଉଛନ୍ତି, ସବୁ କଥା କରୁଛନ୍ତି। କିନ୍ତୁ ସେଥିରେ ଯେଉଁ କଥା ଉଲ୍ଲେଖ କରାଯାଇଛି, ଯେତେବେଳେ ଶ୍ରୀୟା ଚଣ୍ଡାଳୁଣୀ ଘରକୁ ଲକ୍ଷ୍ମୀ ଠାକୁରାଣୀ ଯାଉଛନ୍ତି, ଦେଖନ୍ତୁ ଅସ୍ପୃଶ୍ୟତା ବିରୁଦ୍ଧରେ ଏଇଟା ଗୋଟେ କେତେ ବଡ଼ କଥା ଆଲେଖ୍ୟ। ପୁଣି ଯେତେବେଳେ ବିଭିନ୍ନ ପ୍ରକାର କାରଣରୁ ଲକ୍ଷ୍ମୀଙ୍କୁ ସେ ବାହାର କରିଦେଉଛନ୍ତି ଏବଂ ବିଭିନ୍ନ ପ୍ରକାର ହଇରାଣ ହେଇକରି ଯେତେବେଳେ ଦୁଇ ଭାଇ ପୁଣି ଯାଇ ପଶୁଛନ୍ତି, ସେତେବେଳେ ବି କେତେ ସୁନ୍ଦର ଭାବରେ ଲକ୍ଷ୍ମୀ ଠାକୁରାଣୀଙ୍କ ଶ୍ରୀମୁଖରେ କବି ଲେଖିଛନ୍ତି ଯେ ମୋତେ ଯଦି ଜଗନ୍ନାଥ ପ୍ରଭୁ ନ ଖୋଜିବେ, ନାରୀଙ୍କୁ ପୁରୁଷମାନେ ଆଉ ନ ଲୋଡ଼ିବେ, ମୋତେ ଯଦି ପ୍ରଭୁ ଯେବେ ମୋତେ ଛାଡ଼ି ପ୍ରଭୁ ଯେବେ କରିବେଟି ଘର, କଳିଯୁଗେ ନରଙ୍କୁ ଯେ ନାରୀଙ୍କୁ ଯେ ନ ଖୋଲିବେ ନର। ତ କହିବାର ତାତ୍ପର୍ଯ୍ୟ ହେଉଛି, ସେତେବେଳେ ଯେତେବେଳେ କି ଆମେ କହିବା କୁସଂସ୍କାର ନିଶ୍ଚିତ ଭାବରେ ଟିକେ ଅଧିକା ଥିଲା ଏବଂ ଜନମାନସରେ ଶିକ୍ଷାର ପ୍ରଭାବ ଏତେ ସୁଦୂର ପ୍ରସାରୀ ନଥିଲା, ସେତେବେଳେ ମଧ୍ୟ ଏ ପ୍ରକାରର କଥା ଚିନ୍ତା କରାଯାଇଛି, ଲେଖାଯାଇଛି ଏବଂ ଅବତାରଣା ମଧ୍ୟ କରାଯାଇଛି। ତେଣୁ କେତେବେଳେ ହେଲେ ଆମେ ଆଶା ଛାଡ଼ିଦେବା କଥା ନୁହେଁ ଯେ ଆମେ ଏ ଜିନିଷକୁ ସାମ୍ନା କରିପାରିବା ନାହିଁ ବା ଏ ସମସ୍ୟାକୁ ସମାଧାନ କରିପାରିବା ନାହିଁ। ନିଶ୍ଚିତ ଭାବରେ ଆମେ କିଛି ବାଟ ଆସିଛେ ଏବଂ ଆହୁରି କିଛି ବାଟ ଆଗକୁ ଯିବାକୁ ପଡ଼ିବ। ଆଉ ଯେଉଁଟା ମ୍ୟାଡ଼ାମ୍ କହୁଥିଲେ ଯେ ଜନସଚେତନତା, ସେଇଟା ହେଉଛି ସବୁଠାରୁ ପ୍ରଥମ ଆବଶ୍ୟକତା। କେବଳ ଜନସଚେତନତା ସୃଷ୍ଟି କଲେ ହିଁ ଆମେ ଏ ପ୍ରକାରର ବିପଦରୁ ରକ୍ଷା କରିପାରିବା ନିଜକୁ। ତେଣୁ ବାଲ୍ୟ ବିବାହ କୁହନ୍ତୁ ବା ଆପଣଙ୍କର ଯେଉଁଟା କହୁଥିଲି ଭ୍ରୂଣ ହତ୍ୟା କୁହନ୍ତୁ, ଭ୍ରୂଣ ହତ୍ୟା ପାଇଁ ଆଇନରେ ବ୍ୟବସ୍ଥା ରହିଛି, ମାସାଧିକ ବର୍ଷାଧିକ କାଳ ଜେଲଦଣ୍ଡ ଏବଂ ଅର୍ଥ ଜୋରିମାନାର ବ୍ୟବସ୍ଥା ମଧ୍ୟ ରହିଛି। ତେଣୁ ଏଇ ଯେଉଁ ମେସେଜଟା ଏଇଟା ଘରେ ଘରେ ପହଞ୍ଚିବା ଆହୁରି ଆବଶ୍ୟକ ଏବଂ ଏଇ ପ୍ରକାରର ଦିବସ, ଏଇ ପ୍ରକାରର ପରିକଳ୍ପନା ଯେଉଁ କରାଯାଇଛି, ତାର ମୂଳ ଉଦ୍ଦେଶ୍ୟ ହେଉଛି କେବଳ ସେତିକି, ଜନସଚେତନତା ସୃଷ୍ଟି ହେଲେ ହିଁ ଆମେ ଏ ସମସ୍ୟାକୁ ସମାଧାନ କରିପାରିବା। ଶିକ୍ଷା ଯେ ଖାଲି ହେଲେ ହେଇଯିବ ସେଇଟା ବି କହିହେବ ନାହିଁ, କାହିଁକି ନା ବେଳେବେଳେ କ'ଣ ଦେଖାହେଉଛି, ଶିକ୍ଷା ଥିଲେ ବି ଆମ ମନ ଭିତରେ ଯଦି ଦ୍ୱନ୍ଦ୍ୱ ଥାଏ ଏବଂ ଆମର ବିଚାରଧାରା ଯଦି ଠିକ୍ ନଥାଏ, ତାହେଲେ ଆମେ ଶିକ୍ଷାଟାକୁ ବିଭିନ୍ନ ପ୍ରକାର ନକାରାତ୍ମକ କାର୍ଯ୍ୟରେ ଆମେ ବିନିଯୋଗ କରିଥାଉ। ତେଣୁ ସେଥିପାଇଁ ଦେଖାଯାଉଛି ଯେ ଆମେ ଯେଉଁ ବିଜ୍ଞାନ ଯେଉଁ ଆବିଷ୍କାର କଲା ଯେଉଁ ଯନ୍ତ୍ର, ତାକୁ ଆମେ ଠିକ୍ ଭାବରେ ନିୟୋଜିତ କରିବା ପରିବର୍ତ୍ତେ ଆମେ ତାକୁ ଭ୍ରୂଣ ନିରୂପଣ କରି କନ୍ୟା ଭ୍ରୂଣକୁ ହତ୍ୟା କରିବାରେ ନିୟୋଜିତ କରୁଛେ। ନିଶ୍ଚିତ ଭାବରେ ଏ ଦିଗରେ ସରକାର ପଦକ୍ଷେପ ଗ୍ରହଣ କରୁଛନ୍ତି। PCPNDT ଆକ୍ଟରେ ତା ପାଇଁ ବ୍ୟବସ୍ଥା ରହିଛି। ବହୁତ ପ୍ରକାରର ଅନଲାଇନ୍ ବ୍ୟବସ୍ଥା ବି ଧୀରେ ଧୀରେ କରିଗଲାଣି ଏବଂ ସେଥିରେ ବ୍ୟବସ୍ଥାରେ ସ୍ୱଚ୍ଛତା ମଧ୍ୟ ଅଣାଗଲାଣି। ତଥାପି ଆହୁରି କାର୍ଯ୍ୟକ୍ରମ ଆଗେଇବାକୁ ପଡ଼ିବ, ଆହୁରି ଆମକୁ ସଚେତନ ହେବାକୁ ପଡ଼ିବ, ଜନସଚେତନତା ଆହୁରି ବୃଦ୍ଧି କରିବାକୁ ପଡ଼ିବ।
କନ୍ୟା ସନ୍ତାନ ଏକ ଅମୂଲ୍ୟ ରତ୍ନ। ଭ୍ରୂଣ ଚୟନ ଓ ନିରୂପଣ କରନ୍ତୁ ନାହିଁ। ଲିଙ୍ଗ ନିରୂପଣ କରାଇବା ଆଇନଗତ ଅପରାଧ ଅଟେ। ଲିଙ୍ଗ ନିରୂପଣ ପାଇଁ ଗର୍ଭ ପରୀକ୍ଷା କରୁଥିବା ବ୍ୟକ୍ତିଙ୍କୁ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଏବଂ 10,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ହେବାର ବ୍ୟବସ୍ଥା ଅଛି। ଯଦି ଲିଙ୍ଗ ନିରୂପଣ କରାଉଥିବା ବ୍ୟକ୍ତି ଡାକ୍ତର ହୋଇଥାନ୍ତି, ତେବେ ତାଙ୍କ ନାମ ମେଡିକାଲ କାଉନସିଲ ଅଫ୍ ଇଣ୍ଡିଆର ପଞ୍ଜୀକରଣ ତାଲିକାରୁ 5 ବର୍ଷ ପର୍ଯ୍ୟନ୍ତ ବାଦ୍ ଦିଆଯିବାର ମଧ୍ୟ ବ୍ୟବସ୍ଥା ରହିଅଛି। ପରୀକ୍ଷା କରାଉଥିବା ବ୍ୟକ୍ତି କିମ୍ବା ପରୀକ୍ଷା କରାଇବାକୁ ପ୍ରବର୍ତ୍ତାଉଥିବା ବ୍ୟକ୍ତିଙ୍କୁ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଏବଂ 50,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ହେବାର ମଧ୍ୟ ଆଇନ ଅନୁସାରେ ବ୍ୟବସ୍ଥା ରହିଛି। କନ୍ୟା ସନ୍ତାନର ଯତ୍ନ ନିଅନ୍ତୁ ଓ ନିଜ ଭବିଷ୍ୟତକୁ ସୁରକ୍ଷିତ କରାନ୍ତୁ। ଜାତୀୟ ସ୍ୱାସ୍ଥ୍ୟ ମିଶନ,
ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।
ମୁଁ ସନ୍ଦୀପନା ମ୍ୟାଡ଼ାମକୁ ପଚାରିବାକୁ ଚାହିଁବି ଯେ ଦାରିଦ୍ରତା ବା ନିରକ୍ଷରତା ଯୋଗୁଁ ଲିଙ୍ଗ ଚୟନ ହୁଏ କି?
ନା, ଏଇଟା ଗୋଟେ ମିଥ୍ ଯେ କେବଳ ଯେ ଲୋ ସୋସିଓ ଇକୋନୋମିକ୍ ଷ୍ଟେଟସ୍, ଦାରିଦ୍ର୍ୟ ବା ନିରକ୍ଷରତା ଥିଲେ ଯେ ଲିଙ୍ଗ ନିରୂପଣ ହେବ, ସେମିତି କିଛି ନାହିଁ। ପ୍ରକୃତରେ ଯଦି ଆପଣ ଦେଖିବେ, ଆମର ଭାରତବର୍ଷରେ ପଞ୍ଜାବ, ହରିୟାଣା, ଯେଉଁଗୁଡ଼ାକୁ ଆମେ ଡେଭଲପଡ ଷ୍ଟେଟ୍ ବୋଲି ଭାବୁ, ସେଇଠି ଆମର ଲିଙ୍ଗ ନିରୂପଣ ଅଧିକା ହେଇଥାଏ। ସେଇଠି ଚାଇଲ୍ଡ ସେକ୍ସ ରେସିଓ ହଉ, ସେକ୍ସ ରେସିଓ ଆଟ୍ ବର୍ଥ ବହୁତ କମ୍, ମାନେ ବହୁତ ମାନେ ପୁଅର, ସେଠି ଫିଗର ବହୁତ ଖରାପ। ଆଉ ଆମ ଷ୍ଟେଟ୍ରେ ଯଦି ଆମେ ଦେଖିବା, ଓଡ଼ିଶାରେ ବି କୋଷ୍ଟାଲ ଭର୍ସେସ୍ ଯଦି ଆମେ ଟ୍ରାଇବାଲ କମ୍ପେୟାର କରିବା, ଆମେ ଦେଖୁଛୁ ଯେ କୋଷ୍ଟାଲରେ ଆମର ନୟାଗଡ଼ ହଉ କି ଅନ୍ୟାନ୍ୟ କୋଷ୍ଟାଲ ଡିଷ୍ଟ୍ରିକ୍ଟ ହଉ, ସେଇଥିରେ ଆମର ଫିମେଲ୍ ଫିଟିସାଇଡ୍ ବା ଭ୍ରୂଣ ହତ୍ୟା ଅଧିକା, ଚାଇଲ୍ଡ ସେକ୍ସ ରେସିଓ ବି କନ୍ୟାମାନଙ୍କର ନମ୍ବର୍ସ କମ୍, ଅଧିକା ଆମର ଯେଉଁଟା ମିସୟୁଜ୍ ହେଉଛି ସେକ୍ସ ଡିଟର୍ମିନେସନର, ସେଇଟା ଆମର କୋଷ୍ଟାଲ ଏରିଆରେ ଅଧିକା ଦେଖିବାକୁ ମିଳୁଛି। ୱେରାଜ୍ ଟ୍ରାଇବାଲରେ the sex ratio is very good, ବହୁତ ଭଲ ଫିଗର ଅଛି ସେଇଠି। ତ ସେଇଟା ଆମେ ଭାବିବା ଯେ ଦାରିଦ୍ରତା କିମ୍ବା ନିରକ୍ଷରତା ଯୋଗୁଁ ଏଇଟା ହେଉଛି, ନା, ସେଇଟା ସମ୍ପୂର୍ଣ୍ଣ ରୂପେ ଭୁଲ। ଏଇଟା ଗୋଟେ ମାଇଣ୍ଡ ସେଟ୍ ବା ଗୋଟେ ଯେଉଁ ଆମର ସୋସାଇଟି, ଯେଉଁଟା ପୁରୁଷ ପ୍ରାଧାନ୍ୟ ସୋସାଇଟି, ଏଇଟା irrespective of socio economic status ଗୋଟେ ଆମର ଧାରଣାଟେ ରହିଯାଇଛି ଘରେ ପୁଅ ହେଲେ ଭଲ। ବା ଗୋଟେ ଲେଡ଼ିଜ୍ ଯଦି ଗୋଟେ ମାଆକୁ ବି ପଚରାଯାଏ ଯଦି, ତାହେଲେ ତାର position in the family is also linked କି ଯଦି ସେ ଗୋଟେ ପୁଅଟେ ଜନ୍ମ କଲା। ସେଇଥିପାଇଁ ମା ମାନେ ବି ଯଦିଓ ଚାହୁଁନାହାନ୍ତି, କିନ୍ତୁ ହେଲେ ବି ସେମାନଙ୍କର ଗୋଟେ ମନ ଭିତରେ କେଉଁଠି ରହୁଛି ଯେ ପୁଅଟେ ହେଲେ ମୋର ସ୍ଥାନଟା ଆଉ ଟିକେ ସୁଦୃଢ଼ ହେବ, ମୁଁ ଆଉ ଟିକେ ସମ୍ମାନ ପାଇବି, ମୋର କଥା ଆଉ ଟିକେ ରହିବ। ଏସବୁ ଯେଉଁଗୁଡ଼ାକ ଡିପ୍ ରୁଟେଡ଼ ଆମର ଯେଉଁଗୁଡ଼ାକ ଆମର ରହିଯାଇଛି ସମାଜରେ, ଯେଉଁ କୁସଂସ୍କାର ଯାକ ରହିଯାଇଛି, ତା ଯୋଗୁଁ ଆମର ବହୁତ ଗୁଡ଼ାଏ ଏଇ ପ୍ରକାରର ଯେଉଁ ମିସୟୁଜ୍ ହେଉଛି ଅଲ୍ଟ୍ରାସାଉଣ୍ଡର କିମ୍ବା ଲିଙ୍ଗ ନିରୂପଣ, ଭ୍ରୂଣ ହତ୍ୟା। ତ ୟାର ଆମର ଶିକ୍ଷା କିମ୍ବା ଦାରିଦ୍ରତା ସାଙ୍ଗେ ୟାର କୌଣସି ସମ୍ପର୍କ ନାହିଁ, ବରଂ ଏଇଟା ଗୋଟେ ମାଇଣ୍ଡ ସେଟ୍।
ସମ୍ପର୍କ ନାହିଁ।
ଏଥିରେ ଯେମିତି ଅନ୍ୟ ପ୍ୟାନେଲିଷ୍ଟ ମାନେ କହିଲେ, ଏହା ପାଇଁ ଗୋଟେ କମ୍ୟୁନିଟି ଆୱେରନେସ୍ ଦରକାର, ଆମକୁ ଭଲ ରୋଲ୍ ମଡ଼େଲ୍ସ ଦରକାର। ଆମର ଝିଅମାନେ ଯେ କେଉଁ ଗୁଣରେ କମ୍ ନୁହନ୍ତି, ସେଇ ଜିନିଷଟା ଆମକୁ ନିଜକୁ ହୃଦବୋଧ କରିବାକୁ ପଡ଼ିବ। ସମସ୍ତଙ୍କୁ, ମା ହଉ ବାପା ହଉ, ସେମାନେ ସନ୍ତାନଟେ ହେବା ଦରକାର, ସୁସ୍ଥ ସନ୍ତାନଟେ ହେବା ଦରକାର, ସେଇଟା ତାଙ୍କର ପ୍ରାଇମେରୀ ଫୋକସ୍ ହେବା ଦରକାର।
ମ୍ୟାଡ଼ାମ୍, ଗୋଟେ କଥା କହିଲେ ଯେ ଝିଅମାନଙ୍କ ସଂଖ୍ୟା କମି କମି ଯାଉଛି, ତା ମାନେ ପୁଅମାନଙ୍କ ସଂଖ୍ୟା ବଢ଼ି ବଢ଼ି ଯାଉଛି। ଯେଉଁ ତଥ୍ୟ ଆପଣମାନେ ରଖିଲେ ଯେ ପୁଅମାନଙ୍କ ସଂଖ୍ୟା ବଢ଼ି ବଢ଼ି ଯାଉଛି ଆଉ ଝିଅମାନଙ୍କ ସଂଖ୍ୟା କମି କମି ଯାଉଛି, ସେତେବେଳେ ଆପଣ ସାମାଜିକ ସଶକ୍ତିକରଣ କଥା ଆମେ କହୁଛେ, ଆପଣ ଶୁଭଶ୍ରୀ ମ୍ୟାଡ଼ାମ୍ କହିବାକୁ ଚାହିଁବେ କି ଯେ ଆମର ଯେତିକି ସବୁ ତୃଣମୂଳ କାର୍ଯ୍ୟକ୍ରମ ରହୁଛି, ଯେଉଁ ପଦ୍ଧତି ଆମର ରହିଛି, ଏ ସଶକ୍ତିକରଣ ଦିଗରେ ଆମେ ଆଉ କ'ଣ କ'ଣ ଜିନିଷ ସମାଜରେ କରିପାରିବା, ଯାହାଦ୍ୱାରା ଏଇ ଯେଉଁ ଆଗକୁ ଯେଉଁ କ୍ରାଇସିସ୍ ଆସୁଛି ଯେ ଯଦି ଏକ୍ସଟ୍ରା ମେଲ୍ ପପୁଲେସନ୍ ହେବେ ବା ଅଧିକା ପୁରୁଷ ସଂଖ୍ୟା ବଢ଼ିଯିବ, ସେଠି ପପୁଲେସନରେ ବା ଡେମୋଗ୍ରାଫିରେ କେଉଁ ପ୍ରକାର ପ୍ରୋବ୍ଲେମ୍ ଦେଖାଯିବ, ଆଉ ସେ ପ୍ରୋବ୍ଲେମକୁ ଆଡ୍ରେସ୍ କରିବା ପାଇଁ ଆମେ ତୃଣମୂଳ ସ୍ତରରେ କ'ଣ କ'ଣ କାର୍ଯ୍ୟକ୍ରମ ନେଇପାରିବା ବା ଆମେ ତାକୁ ଆକ୍ସେପ୍ଟ କରିପାରିବା, ଲୋକମାନଙ୍କ ପାଖରେ ଖବର ପହଞ୍ଚାଇ ପାରିବା ଯେ ଆପଣ ଏଇଭଳିଆ କିଛି କାର୍ଯ୍ୟକ୍ରମ କଲେ ବା ଏଇଭଳିଆ କିଛି ଖବର ଲୋକମାନଙ୍କୁ ଦେଲେ, ତାଙ୍କୁ ଜଣେଇଲେ, ତାଙ୍କୁ ବୁଝେଇଲେ ଯେ ଆମେ ସଶକ୍ତିକରଣ ଦିଗରେ ସଠିକ୍ ଦିଗରେ ଆମେ ଆଗକୁ ଯାଇପାରିବା।
ଭଲ ପ୍ରଶ୍ନଟି ଆପଣ ପଚାରିଲେ। କଥା ହେଉଛି ଯେ ଭାରତବର୍ଷରେ ଅନେକ ରାଜ୍ୟରେ ଝିଅମାନଙ୍କର ସଂଖ୍ୟା କମିଛି।
ଝିଅମାନଙ୍କ ସଂଖ୍ୟା କମିବା ଫଳରେ ସେମାନେ ଆମମାନଙ୍କର ରାଜ୍ୟକୁ ଆସିକି ଝିଅ ଖୋଜୁଛନ୍ତି ବାହା କରିବା ପାଇଁ, ଯେଉଁଟା ଟ୍ରାଫିକିଂ ବା ଚାଲାଣ କଥା ଆମେ ଉଠାଉଛୁ ସବୁବେଳେ ଦେଖାଯାଇଛି। ଆଉ ଓଡ଼ିଶାରେ ଖାସ କରିକି ଟ୍ରାଇବାଲ ଡିଷ୍ଟ୍ରିକ୍ଟରେ ଝିଅମାନଙ୍କୁ ବହୁତ ସମୟରେ ଚାଲାଣ କରାଯାଏ। କନ୍ଧମାଳ ଦେଖନ୍ତୁ, ସୁନ୍ଦରଗଡ଼ ଦେଖନ୍ତୁ, ମାଲକାନଗିରି ଦେଖନ୍ତୁ, ବାଣପୁର ଅଞ୍ଚଳ ଦେଖନ୍ତୁ, ନୟାଗଡ଼ ଅଞ୍ଚଳ ଦେଖନ୍ତୁ, ବାଲେଶ୍ୱର, ଏଗୁଡ଼ାକରେ ସବୁ, କେନ୍ଦ୍ରାପଡ଼ା ଏସବୁରେ ହେଉଛି। କଥା ହେଉଛି, ଚାଲାଣ କାହିଁକି କରାଯାଉଛି? In the name of marriage mostly ଝିଅମାନେ ଯାଉଛନ୍ତି। ଯେଉଁ ଝିଅମାନେ ଯାଉଛନ୍ତି, କାହିଁକି ତାଙ୍କ ଜାଗାକୁ ଯାଉଛନ୍ତି? କାରଣ ତାଙ୍କ ଜାଗାରେ ଝିଅମାନଙ୍କର ସଂଖ୍ୟା ଦିନକୁ ଦିନ କମିବାରେ ଲାଗିଛି। କଥା ହେଉଛି, ଝିଅମାନଙ୍କର ସଂଖ୍ୟା କମିବ, ପୁଅମାନଙ୍କର ସଂଖ୍ୟା ବଢ଼ିବ। ସାଧାରଣ ଭାବରେ ଆପଣ ଚିନ୍ତା କରନ୍ତୁ, ସମାଜରେ ଯେତେବେଳେ ଏବେ ବି ଝିଅମାନେ ଗଲେ ବି ଷ୍ଟକିଂ, ମଲେଷ୍ଟେସନ୍, ଇଭ୍ଟିଜିଂର ଶିକାର ହେଉଛନ୍ତି। ବର୍ତ୍ତମାନ ସମୟ ହେଉଛି ଆମେ ରୁଟ୍କୁ ଯାଇକି ଆଡ୍ରେସ୍ କରିବାର ଅଛି। ସରକାର ଯେଉଁ ପ୍ରୋଗ୍ରାମ କରୁଛନ୍ତି, ଗୋଟେ ଟାଇମ୍ ଗୋଟେ ପ୍ରୋଗ୍ରାମ ଅଛି, ଆୱାରନେସ୍ ପ୍ରୋଗ୍ରାମ ଅଛି, ଗୋଟେ ୱିକ୍ କରିଦେବା, ତାପରେ ରହିଯିବା, ପୁଣି ନେକ୍ସଟ ଇୟରକୁ ଅପେକ୍ଷା କରିବା। ସେଇ ସମୟଟା ଆସିଲେ ନ୍ୟାସନାଲ୍ ଗାର୍ଲ ଚାଇଲ୍ଡ ଡେ କରିବା, ଇଣ୍ଟରନ୍ୟାସନାଲ୍ ଗାର୍ଲ ଚାଇଲ୍ଡ ଡେ ଆମେ ସେଲିବ୍ରେସନ୍ କରୁଛେ। କିନ୍ତୁ ଏଇଟା ପ୍ରକୃତରେ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ଆମେ ଯେତେବେଳେ ହିଟ୍ କରୁଛେ କମ୍ୟୁନିଟିକୁ, ସେମାନେ ବୁଝୁଛନ୍ତି, ଆରେ ଏଇ ଜିନିଷଟା କଲେ ଆମକୁ ଏଇ ପନିସମେଣ୍ଟଟା ହେବାକୁ ହେଉଛି। ତେଣୁ ତାଙ୍କ ଭିତରେ ଗୋଟେ ଡର ସୃଷ୍ଟି ହେବ। ଲୋକଙ୍କ ଭିତରେ ଏପର୍ଯ୍ୟନ୍ତ ଡର ସୃଷ୍ଟି ହେଇପାରିନାହିଁ। ଯେକୌଣସି ଆପଣ ଆବର୍ସନ କରନ୍ତୁ ଇସ୍ୟୁସ୍ ଦେଖନ୍ତୁ, ଯେଉଁ ଚାଇଲ୍ଡ ମ୍ୟାରେଜ୍ ଇସ୍ୟୁରେ ଦେଖନ୍ତୁ, ଏତେ ଆଇନ ତିଆରି ହେଇଛି, କିନ୍ତୁ କାହିଁକି ରୋକାଯାଇ ପାରୁନାହିଁ? କଥା ହେଉଛି, ହେଉଛି କାହିଁକି? ସେ ବାପା ମା ଯେତେବେଳେ ଝିଅଟି ବାହା କରୁଛନ୍ତି, ତାଙ୍କର କିଭଳି ଭାବରେ ସାହସ ହେଲା? ସେଇ ପନିସମେଣ୍ଟ ଲେବୁଲଟା ବାପା ମାଙ୍କୁ ମିଳୁଛି କି, ବା ଯେଉଁ ପୁଅଟି ବାହା ହେଉଛି ତା ପରିବାରକୁ ମିଳୁଛି କି? ସେଇ କଥାଟା ଲୋକଙ୍କ ଭିତରେ ଭୟ ସୃଷ୍ଟି ହେଇପାରୁନାହିଁ। କିନ୍ତୁ କମ୍ୟୁନିଟି ଲେଭେଲ ଆୱାରନେସ୍ କଥା ଆପଣ ଯେତେବେଳେ କହୁଛନ୍ତି, ନିଶ୍ଚିତ ଭାବରେ ସୋସିଆଲ ଅର୍ଗାନାଇଜେସନ୍ ଯେଉଁମାନେ କାମ କରୁଛନ୍ତି, ତାଙ୍କର ପ୍ରତ୍ୟେକ ପ୍ରୋଜେକ୍ଟରେ ସେ ଗୋଟେ ରଖିଛନ୍ତି ଝିଅମାନଙ୍କର ଏମ୍ପାୱାରମେଣ୍ଟ କଥା। ଆମେ ସବୁବେଳେ ସମସ୍ତେ ଚିନ୍ତା କରନ୍ତି। ତା ଛଡ଼ା ଅନ୍ୟାନ୍ୟ ଘଟଣା ଘଟୁଛି, ଯାହା ଆମେ ପ୍ରତ୍ୟେକ ଜାଗାରେ ସୋସିଆଲ ଅର୍ଗାନାଇଜେସନ୍ସ ମାନେ କାମ କରୁଛନ୍ତି। ଆପଣ ଦେଖିବେ ଜଟ ଆପଣଙ୍କର ନୟାଗଡ଼ରେ ଗଣିଆରେ ଗୋଟେ ବେଟି ପଢ଼ାଓ ବେଟି ବଚାଓ କାର୍ଯ୍ୟକ୍ରମ ଚାଲିଛି। ସେଇଟା ସରକାରଙ୍କ ଗୋଟେ କାର୍ଯ୍ୟକ୍ରମ। ଲୋକ ସେଇଠି ବି ମଧ୍ୟ ସେ NGOs ମାନେ କାମ କରୁଛନ୍ତି। ବିଭିନ୍ନ ପ୍ରକାର କମ୍ୟୁନିଟି ଗ୍ରୁପ୍ସ ତିଆରି ହେଇଛି, ଛୋଟ ଛୋଟ ଗ୍ରୁପ୍, ଆଡୋଲସେନ୍ସ ଗ୍ରୁପ୍ସ, ଯେଉଁଠି ସେଠି ମଧ୍ୟ କୁହାଯାଉଛି, ଯେଉଁ ଘରେ ଚାଇଲ୍ଡ ମ୍ୟାରେଜ୍ ହେଉଛି ବା ଯେଉଁ ଘରେ ଝିଅମାନେ ବିଭିନ୍ନ ପ୍ରକାର ଭାয়োଲେନ୍ସର ଶିକାର ହେଉଛନ୍ତି, ତମମାନଙ୍କ ଭିତରେ ଗୋଟେ ଡିସ୍କସନ୍ କର। ତମମାନେ ଫିଲ୍ କରୁଛ ଯଦି ଏଇଟା ଭାয়োଲେନ୍ସ ହେଉଛି ମୋ ପ୍ରତି, ତାହେଲେ ସେଇଟା କିଭଳି ଭାବରେ ଆଲୋଚନା କରାଯାଇକିନା କମ୍ୟୁନିଟି ଲେଭେଲ ସେଇଟା NGO ମାନଙ୍କ ଥ୍ରୁରେ ଏଇଟା କରାଯାଇପାରିବ, ସମାଧାନ କରାଯାଇପାରିବ। କଥା ହେଉଛି, ଘର ଘର ଭିତରେ ଭାয়োଲେନ୍ସ ଝିଅମାନେ ଶିକାର ହେଉଛନ୍ତି, କିନ୍ତୁ କହିବେ କାହାକୁ, ବାଟ କ'ଣ ସେଥିପାଇଁ ରହିଛି ଯେ ଝିଅମାନେ ପ୍ରତିବାଦ କରନ୍ତୁ, ନା କରିବା ଶିଖନ୍ତୁ। ଯଦି ନା ନ କହିବେ, ପ୍ରତିବାଦ ନ କରିବେ, ତାହେଲେ ବହୁତ ପ୍ରକାର ସମସ୍ୟା ବଢ଼ିଯିବ। ତେଣୁ ବର୍ତ୍ତମାନ ଗୋଟେ ହାଇ ଟାଇମ୍, ଆମ ସମସ୍ତଙ୍କୁ ଏକାଠି ହେବାକୁ ପଡ଼ିବ, ହାତ ମିଶାଇବାକୁ ପଡ଼ିବ ଏବଂ କାମ କରିବାକୁ ପଡ଼ିବ। ସେଥିପାଇଁ ଜନସଚେତନତା ନିହାତି ଭାବରେ ଦରକାର ଏବଂ କମ୍ୟୁନିଟି ଆୱାରନେସଟା ନିହାତି ଦରକାର ଏବଂ ଏଥିରେ ପୁରୁଷ ଏବଂ ମହିଳା ଉଭୟଙ୍କର ଭାଗିଦାରୀ ଆବଶ୍ୟକ ରହିଛି। ତା ଛଡ଼ା କଲେଜରେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନଙ୍କର ମଧ୍ୟ ଭାଗିଦାରୀ ରହିଛି। ସେମାନେ ଯେତେବେଳେ ବୁଝିବନି ଯେ ମା ଉପରେ ଯଦି ବାପା ହାତ ଉଠାଉଛି, ମୋର ଦାୟିତ୍ୱ ହେଉଛି ଯେ ବାପାକୁ ରୋକିବା ପାଇଁ, ସେ ଯଦି ଡରିକି ଚୁପ୍ ହେଇଯିବ, ସେ ଭାବିବ ମୋ ବାପା ବୋଧେ ସବୁଦିନ ମାଆକୁ ବାଡ଼ାନ୍ତି, ମୋର ସେଠି କିଛି କରିବାର ନାହିଁ। ସିଏ ଯେତେବେଳେ ବଡ଼ ହେବ, ତା ସ୍ତ୍ରୀକୁ ମଧ୍ୟ ସେଇଭଳି ବ୍ୟବହାର କରିବ, କାରଣ ସିଏ ଦେଖିଛି ମୋ ବାପା ମୋ ମାଆକୁ ବାଡ଼େଇବାର। ତେଣୁ ଏଇଗୁଡ଼ାକ ମାନସିକ ସ୍ତରରେ ପରିବର୍ତ୍ତନ ଆବଶ୍ୟକ ରହିଛି।
ବହୁତ ଧନ୍ୟବାଦ। ୟୁନେସ୍କୋର ଗୋଟେ ରିପୋର୍ଟ କହୁଛି ଯେ ଯଦି ଆପଣ ଝିଅ ପାଇଁ ଗୋଟେ ବର୍ଷର ଶିକ୍ଷା ତାକୁ ଦେବେ, ତାର ମଜୁରୀ ବା ତାର ରୋଜଗାର 10ରୁ 20% ବଢ଼ିପାରିବ। ତାଙ୍କ ଉପରେ, ମହିଳାମାନଙ୍କ ଉପରେ ହିଂସା ବି କମିବ ଆଉ ବହୁତ କିଛି ତାଙ୍କର ପ୍ରଜନନ କ୍ଷମତା ଆଉ ତାଙ୍କ ଅଧିକାର ଉପରେ ସେମାନେ କହି ବି ପାରିବେ। ତେଣୁ ମୋର ପ୍ରଶ୍ନ ରହିବ ଦାସ ସାର୍ଙ୍କୁ ଯେ ଯଦି ଆମେ ଏଇସବୁ ପରିସ୍ଥିତିରେ ଆମେ ଚିନ୍ତା କରୁଛେ, କମ୍ୟୁନିଟି ଆୱାରନେସ୍ କଥା ଚିନ୍ତା କରୁଛେ, ବାଳିକା ଓ ଶିଶୁମାନଙ୍କ, ଶିଶୁ ଝିଅ, ଶିଶୁ କନ୍ୟାମାନଙ୍କ ପାଇଁ କ'ଣ କ'ଣ ପଦକ୍ଷେପ ଗ୍ରହଣ କରାଯାଇଛି ବର୍ତ୍ତମାନ ସମାଜରେ?
ସରକାର ଏ ଦିଗରେ ବିଶେଷ ଭାବରେ ଚିନ୍ତା କରୁଛନ୍ତି। ଆଉ ଯେହେତୁ କନ୍ୟା ସନ୍ତାନ ହୁଅନ୍ତୁ ବା ମା ହୁଅନ୍ତୁ, ଏ ଉଭୟଙ୍କର ଅଭିବୃଦ୍ଧି ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ସରକାର ମାଆଙ୍କ ଠାରୁ ଆରମ୍ଭ କରି ଶିଶୁ ପର୍ଯ୍ୟନ୍ତ ସମସ୍ତଙ୍କର କଥା ପାଇଁକିରି ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି। ଏବେ ମାତୃ ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ ସରକାର ଜନନୀ ସୁରକ୍ଷା ଯୋଜନା ହେଉ ବା ଆପଣଙ୍କର ମାତୃ ଏବଂ ଶିଶୁ ସୁରକ୍ଷା କାର୍ଯ୍ୟକ୍ରମ ହେଉ, ପ୍ରଧାନମନ୍ତ୍ରୀ ମାତୃ ସୁରକ୍ଷା ଅଭିଯାନ ହେଉ, ଏ ପ୍ରକାରର ମମତା ସ୍କିମ୍ ହେଉ, ମମତା ସ୍କିମ୍ରେ 10,000 ଯାଏ ଟଙ୍କା ମଧ୍ୟ ପ୍ରଦାନ କରାଯାଉଛି ଦୁଇଟି ଇନଷ୍ଟଲମେଣ୍ଟରେ, ଦୁଇଟି କିସ୍ତିରେ। ଏହା ବ୍ୟତୀତ ଏବେ ବହୁ ଚର୍ଚ୍ଚିତ ଯେଉଁଟା ସୁଭଦ୍ରା ଯୋଜନା ଆରମ୍ଭ ହୋଇଛି, ସେଥିରେ ମଧ୍ୟ 21 ବର୍ଷରୁ 50 ବର୍ଷର ମହିଳାମାନଙ୍କ ପାଇଁ 50,000 ଯାଏ ଟଙ୍କା ପ୍ରଦାନର ବ୍ୟବସ୍ଥା ମଧ୍ୟ ରହିଛି। ଏବଂ ଆମର ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟ, ସେମାନେ ମଧ୍ୟ କାର୍ଯ୍ୟ କରୁଛନ୍ତି, ଯେଉଁଟାକି ମହିଳାମାନଙ୍କୁ ସଶକ୍ତି ବା କନ୍ୟାମାନଙ୍କୁ ସଶକ୍ତିକରଣ ଦିଗରେ ବିଶେଷ ଗୁରୁତ୍ୱ ବହନ କରୁଛି।
ଆଉ ଏହା ବ୍ୟତୀତ ଯେଉଁଟା ମ୍ୟାଡ଼ାମ୍ କହୁଥିଲେ ଯେ ବିଦ୍ୟାଳୟ ସ୍ତରରେ ବା ଆମର ଶିକ୍ଷାନୁଷ୍ଠାନ ସ୍ତରରେ ତାଙ୍କର ଗୋଟେ ସଚେତନତା ସୃଷ୍ଟି କରିବା ଆବଶ୍ୟକତା ରହିଛି, ସେ ଦିଗରେ ମଧ୍ୟ ଆମର ରାଷ୍ଟ୍ରୀୟ କିଶୋର ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଅଧୀନରେ ବିଭିନ୍ନ ପ୍ରକାର କିଶୋର ମିତ୍ର ସଙ୍ଗେ ସଙ୍ଗେ କିଶୋରୀ ମିତ୍ର ମଧ୍ୟ ବିଭିନ୍ନ ଅନୁଷ୍ଠାନରେ ରହିଛନ୍ତି, ଯେଉଁମାନେ କି ସଚେତନ କରୁଛନ୍ତି କନ୍ୟାମାନଙ୍କୁ ସେମାନଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧରେ, ସେମାନଙ୍କର ସ୍ୱାସ୍ଥ୍ୟ ଓ ପରିମଳ ସମ୍ବନ୍ଧରେ, ଏ ସମ୍ବନ୍ଧରେ ସବୁ ପ୍ରକାର ସଚେତନତା ମଧ୍ୟ ଦିଆଯାଉଛି।
ଏମିତି ଆମର ବହୁତ
ଯେଉଁଟା କହୁଥିଲେ ଗୁଡ୍ ଟଚ୍, ବ୍ୟାଡ୍ ଟଚ୍, ଏ ସବୁ ପ୍ରକାର ଜିନିଷ ମଧ୍ୟ ସେଠି ଶିକ୍ଷାଦାନ କରାଯାଉଅଛି। ଇନଫ୍ୟାକ୍ଟ ଆପଣଙ୍କର ଖୁସି ଯୋଜନା ମାଧ୍ୟମରେ ବହୁତ ମାନେ ମାଗଣାରେ ଆମର ଶିକ୍ଷାନୁଷ୍ଠାନମାନଙ୍କରେ ତାଙ୍କୁ ନ୍ୟାପକିନ୍ ମଧ୍ୟ ପ୍ରଦାନ କରାଯାଉଛି। ତ ଏହି ପ୍ରକାର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ତ ଗ୍ରହଣ କରାଯାଉଛି। ତେବେ ଗୋଟେ କଥା ଏଠି କହିବି ଯେ ଦାର୍ଶନିକ ଇମାନୁଏଲ କାଣ୍ଟ ଥରେ କହିଥିଲେ ଯେ ସମ୍ମାନ ସହକାରେ ମଣିଷ ବଞ୍ଚୁଛି କି ନାହିଁ, ସେଥିପାଇଁ ତିନିଟା ଜିନିଷ ରହିଛି। ଗୋଟେ ହେଲା ଇକୋନୋମିକ୍ ଇଣ୍ଡିପେଣ୍ଡେନ୍ସ, ଅର୍ଥନୈତିକ ସ୍ୱାଧୀନତା, ଆଉ ଗୋଟେ ରହିଲା ଇଣ୍ଡିଭିଜୁଆଲ ଆଇଡେଣ୍ଟିଟି, ଗୋଟେ ନିଜସ୍ୱ ପରିଚୟ ବୋଧ, ଏବଂ ତୃତୀୟ ରହିଲା ଆପଣଙ୍କର ସୋସିଆଲ ଆକ୍ସେପ୍ଟିବିଲିଟି, ସାମାଜିକ ଗ୍ରହଣୀୟତା। ଏ ତିନିଟା ଯାକ ଜିନିଷକୁ ଦେଖିବାକୁ ଗଲେ, ମାପଦଣ୍ଡକୁ ବିଚାରକୁ ନେଲେ ଆମେ କହିପାରିବା କିଛି ମାତ୍ରାରେ ଅଗ୍ରଗତି ନିଶ୍ଚିତ ଏ ଦିଗରେ ହେଇଛି। ଏବେ ପଢ଼ୁଥିଲି ଖବରକାଗଜରେ, ବିଗତ 21 ବର୍ଷରୁ 23 ବର୍ଷ ଭିତରେ ଯେତିକି ପୋଷ୍ୟ ସନ୍ତାନ ଗ୍ରହଣ କରାଯାଇଛି ତାର ଅର୍ଦ୍ଧାଧିକରୁ ଅଧିକ ହେଉଛନ୍ତି କନ୍ୟା ସନ୍ତାନ। ଏବଂ ଯେତିକି ଷ୍ଟାର୍ଟଅପ୍ ଏବେ ନେଇଛନ୍ତି, ନୂଆ ନୂଆ ଷ୍ଟାର୍ଟଅପ୍ ମାନଙ୍କୁ ଉତ୍ସାହିତ କରାଯାଉଛି, ସେଠି ଆମର ପାଖାପାଖି 47% ଓଡ଼ିଶାରେ ହେଉଛନ୍ତି ଏଣ୍ଟରପ୍ରିନିୟର ହେଉଛନ୍ତି କନ୍ୟା ବା ମହିଳା। ତେଣୁ ଏହା ନିଶ୍ଚିତ ଭାବରେ ଦେଖାଯାଉଛି ଯେ ଆମେ ଆଗକୁ ଯାଉଛୁ, ତେବେ ଆହୁରି ମଧ୍ୟ ଆଗକୁ ଯିବାର ଆବଶ୍ୟକତା ରହିଛି। ମୁଁ ଆଶା କରେ ଏହି ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ଏ ପଦକ୍ଷେପକୁ ଆହୁରି ଆଗକୁ ନେବାରେ ସକ୍ଷମ ହେବ। ଧନ୍ୟବାଦ।
ଧନ୍ୟବାଦ ସାର୍। ବହୁତ ସୁନ୍ଦର ଭାବରେ ସାର୍ କହିଲେ ଯେ ସଶକ୍ତିକରଣରେ ପୁରୁଷ ଆଉ ମହିଳାମାନଙ୍କର ଉଭୟଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଆମେ ସେମାନଙ୍କର ଝିଅମାନେ ସେମାନଙ୍କର ପରିବାର, ସମ୍ପ୍ରଦାୟ ଓ ସମାଜ ମଧ୍ୟରେ ନିଷ୍ପତ୍ତି ଗ୍ରହଣ କରିବାର ପ୍ରକ୍ରିୟାରେ ସକ୍ରିୟ ଅଂଶଗ୍ରହଣ କରିବା ଉଚିତ। ସେମାନଙ୍କର ସ୍ୱର ଗୁରୁତ୍ୱପୂର୍ଣ୍ଣ ଏବଂ ସେମାନଙ୍କ ଦୃଷ୍ଟିକୋଣ ବିଷୟରେ ସେମାନେ କହିବା ଉଚିତ। ଏହି ସହିତ ଆମେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବୁ, କିନ୍ତୁ ଜନଗଣନା ପାଇଁ ଯେଉଁ ଆଗକୁ ଆମକୁ ଯେଉଁ କାର୍ଯ୍ୟକ୍ରମ ନେବାର ଅଛି ବା ଆମର ଗୋଷ୍ଠୀ ସ୍ତରରେ ଆମେ ଯାହା ଯାହା କାର୍ଯ୍ୟକ୍ରମ କରିବାର ଅଛି, ଆମେ ତାକୁ ନିହାତି କରିବା ଏବଂ ସମ୍ପ୍ରଦାୟକୁ ଆମର ଏ ମେସେଜ ରହିବ ଯେ ଆପଣଙ୍କ ସ୍ତରରେ ଆପଣ କେମିତି ସଶକ୍ତିକରଣରେ ଭାଗ ନେଇପାରିବେ, ତା ପ୍ରତି ନିହାତି ଧ୍ୟାନ ଦେବେ, କାରଣ ଝିଅ ହେଲେ ସଶକ୍ତ, ଉଜ୍ଜ୍ବଳ ହେବ ଭବିଷ୍ୟତ। ଏତିକିରେ ମୁଁ ରଖୁଛି। ଧନ୍ୟବାଦ।